ତ ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍, ଆମ ମର୍ସିଡିଜ୍ G63ଟା ଯୋଉଟା ଅର୍ଡର ହେଇଥିଲା 4-5 ମାସ ତଳେ ଜର୍ମାନୀରୁ, ସେଟା ଫାଇନାଲି ଆସି ଇଣ୍ଡିଆରେ ପହଞ୍ଚି ଯାଇଛି। ଆଜି ହେଲା ତାର ଡେଲିଭରି ଡେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଥର ଦୁର୍ଗା ପୂଜାର ଡେଟ୍ ଗୁଡା କିଛି ଜଣା ପଡୁନି। ସବୁ ବର୍ଷ ଏଇଆ ହୁଏ, କୋଉ ଦିନ ଦଶହରା ଥାଏ ଆକ୍ଚୁଆଲି ଜଣା ପଡୁନି। ଆଜି ସଣ୍ଡେ, ଆଜି କିଛି ଲୋକ କହୁଛନ୍ତି ଦଶହରା, କିଛି ଲୋକ କହୁଛନ୍ତି କାଲି ଦଶହରା।
ଜଣା ପଡୁନି। ମତଲବ ଯେ ଆଜି ବୋଧେ କି।
ସେମିତି ବି ଆଜି ହଉ କି କାଲି ହଉ, ସବୁଦିନ ତ ଏକା। ଏଇଥର ତ ଦୁର୍ଗା ପୂଜା ଟୋଟାଲ ହାୱା ହେଇଗଲା ପୁରା ପୁରା ଗ୍ୟାସ୍, କିଛି ଜଣା ହିଁ ପଡୁନି। ପୂଜା ମାର୍କେଟ ଗୋଟେ ଅଲଗା ଥାଏ ନା, ଗୋଟେ ଭାଇବ୍ ଗୋଟେ ଅଲଗା ଥାଏ। କିଛି ଜଣା ପଡୁନି କୋଉଠି ପୂଜା ପୂଜା କିଛି ହଉନି।
କିଛି ନହେଲେ ଏତିକି ଟାଇମ ତ କେତେ ଭିଡ
ବାକି ଆମେ ବାହାରିଛୁ। ହଁ, ପୁରା ଭିଡ ଗୋଟେ ଦେଖାଉଥାଏ, ମାନେ ଗୋଟେ ଥାଏ, ଗୋଟେ ଜଣା ପଡେ କି ହଁ, ପୂଜା ପୂଜା କଣ ଗୋଟେ ହଉଛି। ତ ଆମେ ଆଜି ଯାଉଛୁ, ଏସ୍ପ୍ଲାନେଡ ଯାଉଛୁ। ଇଏ କହିଲା କି କେବେଠୁ ଯାଇନି ଯାଇନି। ମୁଁ କହିଲି ହଉ ଚାଲ। ଗୋଟେ ଆକ୍ଚୁଆଲି ରିଚ୍ ପାଇଁ ଆମକୁ ଗୋଟେ ଛୋଟ ଗୋଟେ କାର ଦେଖିବାର ଥିଲା। ସିଏ ଏବେ ଯୋଉ ଚଲେଇବା ଶିଖିଗଲାଣି, ଘର ଭିତରେ ଖାଲି କାର ଧରିକି ବୁଲୁଛି। ସେବେ ଆଉ ଗୋଟେ ତାକୁ ଗାରାଜରେ ଆଉ ଗୋଟେ କାର ପାଇଁ ଆମେ ଯାଉଛୁ ଦେଖିବୁ। ତ ଭାବିଲୁ କି ଚାଲ ଏସ୍ପ୍ଲାନେଡ ଦେଖିବା। ଗାଡି ଆସିବ ମାନେ ବାଜିବ ପୁରା।
ଜାଣି ବୁଝିକେ ତଳକୁ କହୁଛନ୍ତି ତାକି ସ୍ଲୋ ରେ ଆସିବେ।
ଏତେ ତଳକୁ କରିଦେଇଛନ୍ତି, G4 ଆସିଥିଲେ ମଝିରେ ଲଟକି ଯାଇଥାନ୍ତା ପୁରା। ସେଇ ପାଇଁ ମୁଁ କହିବି G4 ଏଇଠି ନେଇକି ଆସେନି।
ଠିକ କରିବା କଥା, ଆଟଲିଷ୍ଟ ସ୍ମୁଥ ଦେବା କଥା।
ହଁ, ଏଇଠି ଟିକେ ଲାଗୁଛି ଦୁର୍ଗା ପୂଜା ହେଲା ଭଳିଆ, ନାଇଁ?
ହଁ, ଏଇଠି ଟିକେ ଲାଗିଲା।
ଏଇଠି ଟିକେ ଲାଗିଲା ଦୁର୍ଗା ପୂଜା ହେଇଛି ବୋଲି।
ବହୁତ ସୁନ୍ଦର ସଜା ହେଇଛି। ବହୁତ ଦିନ ପରେ ମତେ ଲାଗୁଛି ଏମିତି
କେତେ ଦିନ ଏଇ କାର ଦେଖ, ସାନିଟାଇଜର ଲାଗିଛି ଦେଖେ।
ମତେ ଲାଗୁଛି ମୁଁ ଦୁବାଇ ମଲ୍ ଆସିଛି ଭଳିଆ।
ସାନିଟାଇଜର ଡିସ୍ପେନ୍ସର ଲାଗିଛି ଦେଖେ।
ଏଇଟା ସାନିଟାଇଜର ଟା।
ତୁ ଟିକେ ମୁହଁ ଖୋଲିଦେ, ମୁହଁ ଖୋଲିଦେ ଟିକେ।
ଆଚ୍ଛା, କାର ପରେ
ଇସ୍। ପୁରା ବର୍ଷା ହେଇଗଲା।
ସେ ଭଲ ତ ଏଇଠି ତାହେଲେ ମାନେ maintain କରୁଛନ୍ତି ତ।
ପୁରା ବର୍ଷା ହେଇଗଲା। ମଣିଷଙ୍କ ପାଇଁ ଗୋଟେ ସାନିଟାଇଜର ଲଗେଇଦବା କଥା।
ଏଇଟା ସିନା କାର ସାନିଟାଇଜର ହେଇଗଲା, ମଣିଷ କେମିତି ହେବେ?
ଏଇଟା ସିନା କାର ସାନିଟାଇଜ ହେଇଗଲା, ମଣିଷଙ୍କୁ ସାନିଟାଇଜ କରିବା କଥା।
ଏକାଥରେ ଗାଧେଇକି ପଶ ଭିତରେ।
ଏଇଟା କଣ ବିଚ୍ ହେଇଛି ଗାଧେଇକି ଲୋକ ବସିବେ? ଏ ମଲ୍ ରେ ପାର୍କିଂ ଟୋଟାଲ ଡେଞ୍ଜର। ମୁଁ ଗଲାବେଳେ ଜଷ୍ଟ ମୋନାଲି କହୁଥିଲି କି ପାର୍କିଂ ରେ ତମେ ତ ପାର୍କ କରି ପଳେଇଲ, ତମେ ଭାବିଲ କି ସେଫ୍ ଅଛି ଗାଡି, ବାକି ଯିଏ ପାର୍କିଂ କରିବାକୁ ଆସିବ ସିଏ ଭାଇ ଆସିକି ବାଡେଇ ଦେଇକି ପଳେଇବ। ଏକ୍ଜାକ୍ଟଲି ସାମ୍ନାରେ ସେଇଆ ଲାଗେ। ଯୋଉ ନାଲି ବାଲା କାରଟା ଦେଖୁଛ, ତା ସାଇଡ ରେ ସେ ଯୋଉ କାରଟା ଲୁଚିଛି, ଏଲ ଲେଖା ହେଇଛି, ସେ ଆସିଲା ସିଧା ପାର୍କିଂ କରିବ କଣ, ପୁରା ଘଷି ଦେଇକି, ନାଲିର ପୁରା ଘଷି ଦେଇକି ପଳେଇଲା। ତାପରେ ଏତେ ଚାଲାକ, ଘଷି ଦେଇକି ଯେହେତୁ ପଳେଇଛି, ତା ଆଗକୁ କରିଦେଲା।
ପୁରା ମାନେ ଘଷି
କାଳେ ସେଇଠି ପାର୍କିଂ କଲେ ଆସିକି ଯିଏ ବି ଥିବ ସାଇଡ ବାଲା ଆସିକି କହିବେ, ଚୁପଚାପ ତା ଆଗରେ ନେଇ ପାର୍କ କରିଦେଲା। ଆଉ ଲାଇଫରେ କେବେ ବି ମଲ୍ ମୁଁ ଆସିବିନି, ଆଉ ଜମା ମତେ ମଲ୍ ଆସିବାକୁ କହିବୁନି। ଏ ଭଗବାନ!
ଏସବୁ ତମେ କାହିଁ ଦେଖିଲେ କହିଲେ ସତରେ ଆଉ କେବେ ଆଣିବନି।
ଏ ଭାଇ ରେ। ଏ ମଲ୍ ଗୁଡାରେ ଜମା ଫ୍ରି ପାର୍କିଂ ଦବା କଥା ନୁହଁ। ଲୋକ ଗୁଡା ଆସିକି ଖାଲି ପିଲି ସାଇଡ ରେ ଗପ ମାରୁଛନ୍ତି ପାର୍କିଂ କରିକି। ଏକ ତ ପାର୍କିଂ ଜାଗା ନାହିଁ। ମଲ୍ ମାନେ ମିନିମମ୍ 50 ଟଙ୍କା ଗୋଟେ ପାର୍କିଂ ହବା କଥା କାର ର। ବାଇକ୍ ପାଇଁ 20 ଟଙ୍କା, ଇଏ କାର ପାଇଁ 50 ଟଙ୍କା। ତାହେଲେ ଗୋଟେ ରେସପେକ୍ଟଫୁଲି ପାର୍କିଂ ଟା ୟୁଜ ହବ। ଯିଏ ପାରୁଛି ଆସିକି ପାର୍କିଂ କରିଦେଇକି ପଳଉଛି। କିରେ, ମଲ୍ ଏଡେ ବଡ ବନେଇଛ, ରାସ୍ତା ଗୋଟେ ବନେଇନ, ରାସ୍ତା ପୁରା ଫଟା।
ହଁ, ରାସ୍ତାଟା ବନେଇବା କଥା ନା, ତାପରେ mall କରିବା କଥା।
ଏକ୍ଜିଟ ରୋଡ ମେନ୍ ଆଉ ରୋଡ ପୁରା ଫଟା। ଏ ଏ ଏ, ତୁ କୁଆଡେ ସିଆଡେ?
ଏବେ
କିରେ, ଇଣ୍ଡିକେଟର ନାହିଁ, କିଛି ନାହିଁ କଣ?
ସେ କୁଆଡେ କୁଆଡେ ପଳଉଛି ଠିକ ନାହିଁ।
ଏ ବାବା, ଇଏ କଣ?
Wrong side ରେ ସେ।
ରଙ୍ଗ ସାଇଡ ଫେରେ। ଇଏ କଣ, କୁଆଡୁ କୁଆଡୁ ଲୋକ ଆସୁଛନ୍ତି?
ଆରେ ଏମାନେ ବି ତ ରଙ୍ଗ ସାଇଡ ଆସୁଛନ୍ତି, ସେ ବି ଛୁଆ ପିଲା ଧରିକି।
ଆବେ ଏ ଭଗବାନ, ଭଗବାନ!
ଦି ତିନିଟା ଛୁଆ।
ଆଉ କାର ଚଲେଇ ହବନି। ମୁଣ୍ଡ ଉପରେ ଗୋଟେ ଆଇସ୍ ପ୍ୟାକ୍ ଲଗେଇକି ଏଇଠି କାର ଚଲେଇବାକୁ ପଡିବ। ଟେନସନ ହେଇଗଲା।
ତମେ ଗୋଟେ କାମ କର, ନବରତ୍ନ ତେଲ ରଖିଥାଅ, ଯେବେ ଯେବେ ମୁଣ୍ଡ ଗରମ ହବ ପକେଇଦବ।
କାରରେ ବସିଲା ମାନେ ହିଁ ମୁଣ୍ଡ ଗରମ, ଖାଲି ଗାଳି ଦେଇ ଦେଇକି ଟାଇମ ଯିବ। ତାହେଲେ ତୁ ଏତେ ଦିନ ପରେ ଯୋଉ ମଲ୍ ଗଲୁ, କେମିତି କଣ ଲାଗିଲା କହ ଟିକେ ଏକ୍ସପିରିଏନ୍ସ।
ଆରେ ବହୁତ ଭଲ ଲାଗିଲା, ମାନେ ଏବେ ଭାବୁଛି ଟ୍ରାଭେଲ ବି କରିହବ।
ମତେ ଲାଗୁଥିଲା କି ମୁଁ ଏୟାରପୋର୍ଟ ଆସିଛି।
ହଁ, ଏବେ ଲାଗୁଛି କି ଟ୍ରାଭେଲ ବି ଆମେ ଯାଇପାରିବା ବୋଲି, କିନ୍ତୁ
ମୁଁ ତ ଖାଲି ୱେଟ୍ କରିଛି କେବେ ଇଣ୍ଟରନ୍ୟାସନାଲ ବର୍ଡର ଖୋଲିବ। ଯୋଉ ଦିନ ଇଣ୍ଡିଆନ୍ସକୁ ଆଲାଉ କରିବେ, ସେଇଦିନ ଫୁର।
ଆରେ ଏୟାରପୋର୍ଟରେ ଆଟଲିଷ୍ଟ ଟିକେ ଦୂର ଦୂର ଲୋକ ଥିବେ। ସପିଂ ଫପିଂ କଲା ବେଳେ ପୁରା ପାଖକୁ ଆସି ଯାଉଥିଲେ, କଣ ନେବେ, କଣ ନେବେ, କଣ ନେବେ, ଖାଲି ଗୋଟେ ପାଗଳ ଭଳିଆ।
ଏଇ ଏଇ, ତତେ ଏଠି ବସା ହେଇଛି, ବୁଲେଇବାକୁ କୁହା ହେଇନି।
Don't touch, don't touch.
ଏବେ ତାକୁ ପ୍ରାକ୍ଟିସ କରାହଉଛି ଡ୍ରାଇଭର ସିଟ ରେ ବସିକି କେମିତି ଦେଖାଯାଏ, କକପିଟ୍ ଭ୍ୟୁଟା କେମିତି କଣ, ରାସ୍ତା କେମିତି କଣ ଦେଖା। ତାକୁ ତ ରାସ୍ତା ଦେଖାଉନଥିବ, ଷ୍ଟିୟରିଂ ବୁଲାଟା ଶିଖୁଛି ଆଉ।
ତାକୁ ସେଠି ବସେଇଦେଲ, ସବୁବେଳେ ଏବେ କହିବ ସେଠି ବସିବ ବୋଲି।
ହଁ, ଏବେ ଚାଲିଲା ବେଳେ ସବୁବେଳେ କହିବ ବସିବ, କାହିଁକି ଜାଣିଗଲା ସିଏ। ଆଗରୁ ଜାଣିଥିଲା କି ତତେ ଗାଡି ଚାଲିବାର ଅଛି, ସେ ସେଇଠି ପୁରା ଦବିକି ବସିଯାଏ ମୁଁ ଚଲେଇଲା ବେଳେ। ଏବେ ଜାଣିଗଲା କି ଏବେ ଏଇ ଗୋଟେ ବସିବାର ଅଛି କେତେବେଳେ କେତେବେଳେ।
ଆସିକି ଖାଲି କହିବ ମୁଁ ଏଇଠି ବସିବି। ଓହୋ, ଆଜି ଭିଡ଼ରେ କାର୍ ଚଲେଇ ଗୋଡ଼ ହାତ ଦରଜ, ବାକି ଗୋଟେ ପୂଜା ହଲିଡେ ଭଳିଆ ଲାଗିଲା ଆଜି। ଫାଇନାଲି ଏତେ ଦିନ ପରେ ତୁ ଘରୁ ଆମେ ବାହାରୁ। ଅଲରେଡ଼ି 6ଟା ବାଜିଲାଣି। ମୋତେ ଜଲ୍ଦି ସେ ଭିଡ଼ିଓଟାକୁ ସାରିକି ଫେରେ ଏଡ଼ିଟ୍ କରି ପକେଇବାର ବି ଅଛି। କ'ଣ କ'ଣ ସବୁ ଆଜି ସପିଂ ହେଲା?
ତାର ଖେଳନା ବେଶୀ।
ତାରି ତ ଖାଲି ଖେଳନା, ଆମେ ତ କିଛି ବି ଆଣିନୁ ନା। ତୁ ତ ଖାଲି କ'ଣ ଖାଇବା ଜିନିଷ ବୋଧେ ଆଣିଲୁ। କ'ଣ ଆଣିଲୁ କ'ଣ ତାର?
ମୁଁ ତ ଖାଲି ଖାଇବା ପାଇଁ ଯାଇଥିଲି।
ଦେଖିଆ। ତାର କ'ଣ?
ଏଇଟା ତାର ଗୋଟେ ବ୍ଲକ୍ସ ର ସେଟ୍।
ତାର ମେନ୍ ଏଇଟା ଆସିଛି, ଏଇଟା ଏଇ ଡବା ଭିତରେ ତମକୁ ଦେଖାଉନି।
ଆଉ ଗୋଟେ black board।
ଡବା ଭିତରେ ଏବେ ଚାର୍ଜର ଲାଗିଛି। ମୁଁ ଆଣିକି ତମକୁ ଦେଖେଇଲେ ଯାଇକି ତମେ ଜାଣିବ।
ୟାର ଟଏଜ ଗୁଡ଼ା ଆଣିଲୁ। Black board, white board mix ହେଇକି ଅଛି ଏଇଟା ଗୋଟେ।
ଆଉ ଏଇଟା ଗୋଟେ କ'ଣ?
ଏଇଟା ବ୍ଲକ୍ସ ର ସେଟ୍।
ଆଚ୍ଛା, କ'ଣ ଯୋଡ଼ିବ, ଟ୍ରକ୍ ବନେଇବ? ଆଜି ଏସ୍ପ୍ଲାନେଡ୍ରେ ଗୋଟେ ବଢ଼ିଆ ବାଲା ଗୋଟେ ବଡ଼ ଜୋକ୍ଟେ ହେଇଗଲା। ଆମେ ଜଷ୍ଟ ସେଇଠି ଗୋଟେ କୋଉଠି ଖାଇବାକୁ ବସିଥିଲୁ, ସେଇଠି ପଛରେ ଗୋଟେ ଛୋଟ ବାଲା ଗୋଟେ ଟାଟୁ ଷ୍ଟୋରଟେ ଥିଲା। ସେଇଠୁ ମୋନାଲି ଦେଖିକି କହୁଛି, "ଆରେ, ଏଇଟା ତମ ହାତ ଭଳିଆ ଦେଖାଯାଉଛି।" ମୁଁ କହିଲି, ହେ, ମୋ ହାତ କାହିଁକି ଏଠି? କୋଉ ଗୋଟେ ଦୋକାନ ଭିତରେ ମୋ ହାତ କାହିଁକି? ମୁଁ ସତରେ ଯାଇ ପାଖରେ ଦେଖିଲା ବେଳକୁ, ଆରେ, ସେଟା ତ ମୋରି ହାତ, ମୁଣ୍ଡ ମୁଣ୍ଡ କଟା ହେଇଯାଇଛି, ଖାଲି ମୋ ସାଇଡ୍ ବାଲା ପ୍ରୋଫାଇଲଟା ଦୁଇଟା ପଡ଼ିଛି। ମୁଁ ତାକୁ ଯାଇ ପଚାରିଲି, "ଭାଇ ନା, ଏଇଟା କାହା ହାତ? କୋଉଠୁ ଆଣିଲ ଏଇ ଫଟୋଟା?" ସେ କହୁଛି, "हम बनाए।" ତ ମୁଁ ତାକୁ ହସିକି କହିଲି, "ये मेरा हाथ है।" ସେ କହୁଛି କି "गूगल से डाउनलोड किए।" ତୁ କେମିତି ଜାଣିଲୁ ସେଟା ମୋ ହାତ ବୋଲି?
ଆରେ, ମୁଁ ଦେଖୁ ଦେଖୁ କହିଦେଲି ତମ ହାତ। ଆରେ, ପୁରା ଟାଟୁଟା ପୁରା ଜଣା ପଡ।
ମୁଁ ପୁରା ପାଖକୁ ଯାଇ ଦେଖିଲା ପରେ ତାପରେ ମୋ ଜଣାପଡ଼ିଲା, ସେଟା ମୋରି ହାତଟା, ମୋରି ଗଞ୍ଜି, ମୋ ବେକ, ମୋ ମାନେ ସୋଲ୍ଡର, ସବୁ କିଛି ମୋର, ଖାଲି ମୁଣ୍ଡଟା ଖାଲି ନାହିଁ। ପୁରା ଦି ପିସ୍ ଏକ୍ଜାକ୍ଟ। ମୋ ୱେବସାଇଟ୍ରୁ ଫଟୋଟାକୁ ନେଇ ଯାଇକି ଡାଉନଲୋଡ୍ କରିକି ପୁରା ହାଇ ରିଜଲ୍ୟୁସନରେ ପ୍ରିଣ୍ଟ କରିକି ନେଇ ପକେଇ ଦେଇଛି। ଆଉ ତୁ ସେଟା କ'ଣ ଖାଉଛୁ କ'ଣ?
ୱାଫଲ।
ମିଠା ଜିନିଷ, ମିଠା ଜିନିଷ।
ବାଇଟ୍ ନାଇଁ ତା ଦେହରୁ।
ମିଠା ଜିନିଷ।
ହଁ, ମିଠା ଚକୋଲେଟ।
ଏଇଟା ଏମିତି କଳା କଳା କାହିଁ ଦେଖା ହଉଛି?
ପୋଡ଼ି ଦେଇଛି ଦେଖୁନ, ମାନେ ଘରକୁ ନେଲି ପାର୍ସଲ।
ଓ, ପାର୍ସଲ ନବ ବୋଲି କ'ଣ ପୋଡ଼ିକି ଦବ ନା କ'ଣ?
ହଁ, ମାନେ ପୋଡ଼ା ପୋଡ଼ା ଟେଷ୍ଟ ବି ଲାଗୁଛି।
କ'ଣ କହୁଛ, ଏବେ ମର୍ସିଡିଜଟା ଡେଲିଭରି ନବା? ଡେଲିଭରି ନବା ଏବେ ମର୍ସିଡିଜ?
ହଁ, ଦେଖିବା କେମିତି ହେଇଛି କଣ।
ଚଲ ଚଲ ଚଲ, ଡେଲିଭରି ମୁଭମେଣ୍ଟ। ତାହେଲେ ଯିବା, ଟାଇମ୍ ଆସିଯାଇଛି, ଏବେ ଯିବା ଆମ ମର୍ସିଡିଜ G63ଟାକୁ ଅନବକ୍ସିଂ କରିବା। ଓହୋ, ଏଇ ସବୁ ମିଠା ଜିନିଷ, ଖରାପ ଜିନିଷଟା ଖାଇବାକୁ ମଜା ଲାଗୁଛି। ଯା ଯା ଯା, ତୁ ଆସ ଟିକେ, ଅନବକ୍ସିଂ କରାହବ। ଦେଖୁନୁ କେମିତି ରେଡି କରାଇ ରଖା ହେଇଛି ପୁରା। ତୁ ସେତିକି ଚାଟିଥା, ପୁରା ପ୍ଲେଟଟା ଖାଇଦେବୁ ନା କ'ଣ? ସେ ପେପରଟା ସରିଯିବ। ଯା, ହାତ ଧୋଇକି ଆସ, ଜଲ୍ଦି ଯା।
ଯାଉଛି ଯାଉଛି।
କଷ୍ଟମର ୱେଟ୍ କରିପାରୁନାହାନ୍ତି ନିଜ ଡେଲିଭରି ନେବା ପାଇଁ କି। ଡେଲିଭରି ଦେଖିପାରୁଥିବ, ଏଇ କପଡ଼ା ପୁରା ଘୋଡ଼ା ହେଇକି ରଖା ହେଇଯାଇଛି, ନାଲି କପଡ଼ା। କଷ୍ଟମର ଏଠି ଡେଉଁଛନ୍ତି। ଆଉ ଟିକେ ମୁହୂର୍ତ୍ତ ରହିବାକୁ ପଡ଼ିବ, ମୁହୂର୍ତ୍ତ ପରେ ଯାଇକି ଡେଲିଭରିଟା ଦିଆହବ। ରହିଯାଅ, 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 ଆଉ ୱେଟ୍ ହଉନି। ଏତେ ମାସ ଜର୍ମାନରୁ ଯୋଉ CBU ଅର୍ଡ଼ରଟା ମାରିଥିଲେ, କଷ୍ଟମର ଆଉ ୱେଟ୍ କରିପାରୁନାହାନ୍ତି। ଏତେ ଚାଟି ଚାଟି ଖାଇଲୁ ବୋଧେ, ବହୁତ ବଢ଼ିଆ ବୋଧେ ହେଇଥିଲା ବୋଧେ।
ଆରେ, ଅଧାରୁ ବେଶୀ ତ ପୋଡ଼ି ଦେଇଛି। ହେଇ ଦେଖ, ପୋଡ଼ା ପାଟୁଡ଼ା। ମାନେ ୱେଫଲ ବିକୁଛି ନା ପୋଡ଼ ପିଠା ବିକୁଛି କେଜାଣି।
ପୋଡ଼ ପିଠା ଭଳିଆ ତ ହେଇଥିଲା ପୁରା। ହେଲେ ବି ତାକୁ ତୁ ଚାଟି ଚାଟି ପୁରା ଖାଇଦେଇଛୁ। ମାନେ ପଇସା ଦିଆହେଇଛି ମାନେ ପୁରା ଚାଟିକି ଖାଇବୁ ନା କଣ?
ଚକୋଲେଟ ଟା ଭଲ ଲାଗେ ବୋଲି।
କଷ୍ଟମର ନାଚିଲେଣି ପୁରା, କଷ୍ଟମର ଖୁସିରେ ନାଚିଲେଣି, ତାଙ୍କ ଡେଲିଭରି ଅଛି। ଏ କଷ୍ଟମର ନିଜର ଅନଭେଲିଂ ଯଦି ଆଗରୁ କରିଦେଲେ ଆଉ ଭିଡିଓର କିଛି ମଜା ରହିବନି। ଓ ଓ ଓ, ବାଡ଼େଇ ହେଇଯିବ ଯାଇକି କାର ଭିତରେ। ଆସିଯାଇଛି ସେଇ ମୁହୂର୍ତ୍ତ, କଷ୍ଟମରକୁ ଦେଖିପାରୁଥିବ, ସେ ଆଉ ୱେଟ୍ କରିପାରୁନାହାନ୍ତି, ଡିଆଁ ଡି ମାରି ଚାଲିଛନ୍ତି। କଷ୍ଟମର ଆସନ୍ତୁ, ଆପଣଙ୍କର ଡେଲିଭରି ଷ୍ଟାର୍ଟ ହେଲା, ଅନବକ୍ସିଂ। ଆସନ୍ତୁ ଆସନ୍ତୁ ଆସନ୍ତୁ। ହେଇ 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 ହେଇ, କଷ୍ଟମର କଷ୍ଟମର ଆସନ୍ତୁ। କଷ୍ଟମର ଡେଲିଭରି ନେବାକୁ ଏବେ ଆସୁଛନ୍ତି ଧୀରେ ଧୀରେ ଚାଲିକି। କଷ୍ଟମର ସାମ୍ନା କ୍ୟାମେରା ସାମ୍ନାରେ ବସିଯାଇଛନ୍ତି କଷ୍ଟମର। ଟିକେ କ୍ୟାମେରାକୁ ଟିକେ ସାଇଡ୍ ଦିଅନ୍ତୁ, ମୋ ଟି ସାର୍ଟଟା ଖରାପ ହେଇଯିବ। କଷ୍ଟମର ନିଜେ ଡେଲିଭରି ନେବାକୁ ଯାଉଛନ୍ତି। ହେଇ, ନିଜେ ଡେଲିଭରି ନେଇଯାଇଛନ୍ତି। Clap clap clap.
Surprise rich ପାଇଁ।
ଏଇଟା ଗୋଟେ ଆସିଲା ନା। ଆଉ ଆଜି ଆମେ ଏତେ ସାରା କାର ଖୋଜିଲୁ, ଛୋଟ ମୋଟ କାର, ବହୁତ ଗୁଡ଼ା କାର ଥିଲା। ମୁଁ କହିଲି ନା, ମୋ ଆଖିକୁ ସିଧା ଏଇ କାରଟା ହିଁ ପଡିଲା। ମୁଁ କହିଲି ନା, ଏଇଟା ତ ଯାହାହେଲେ ନେବି। ଆଉ ଏକାଥରେ ନେଇକି ଆସିଲି। ଏଇଟା RC କାରଟା ବି ଚାର୍ଜ ବି କରାହେଇଛି। ଭାଇ, ଚଲେଇକି ଦେଖିବା କେମିତି କଣ ଚାଲୁଛି।
ସେ ଶୋଇଗଲାଣି।
ସେ ପୁରା ଶୋଇକି ଚଲେଇଲାଣି।
ଚଲେଇବ।
ଏରେ ଚାଲ ରେ। ଓହୋ, ଚାର୍ଜ ତମର ଚଲେଇବା ହିଁ ଦରକାର ନାହିଁ, ସିଏ ହିଁ ଚଲେଇ ଦବ ଗାଡ଼ିଟା। ଚାଲ ତାହେଲେ, ଡେଲିଭରି ସରିଲା, ଆମେ ଯିବା ଏବେ ମିଠା ଖାଇବା। ତାପରେ ଯାଇକି ସେ ଫାର୍ଷ୍ଟ ରାଇଡ୍ ରିଭ୍ୟୁଟା ସିଏ ତାଙ୍କ ଚ୍ୟାନେଲରେ କାଲିକି ପରଦିନ ଆଡ଼େ ଦେବେ। ଆଉ କେମିତି ଲାଗିଲା କାରଟା, କେମିତି ଲାଗିଲା?
ତମେ ତ ଖୋଜୁଥିଲ G63, ତାହେଲେ ଏଇଟା ଆସିଗଲା ଆଉ କଣ।
ଆସିଗଲା ଆଉ କଣ।
ଶୁଣ, ତମେ ତ ପୁରା ମ୍ୟାଟ୍ ବ୍ଲାକ୍ ଖୋଜୁଥିଲ।
ଆଉ ମୋର ତ କଳା ହିଁ ଆସେ, ବାକି ଗ୍ରେ ଆସିଲା କଣ ପାଇଁ?
ଦଉନ, Paint କରିଦେବି।
କଷ୍ଟମର ୱେଟ୍ କଲେନି ବା। କଷ୍ଟମର କହିଲେ ମୋର ଯୋଉ ବି କଲର ହେଲେ ଚଳିବ, ବ୍ଲାକ୍ ପାଇଁ ଅପେକ୍ଷା କରିବେନି। ସେ ଗ୍ରେ ବାଲା ହିଁ ନେଇକି ଆସେ।
କରିଦେବି।
କଷ୍ଟମରକୁ ଦେଖ, କଷ୍ଟମର ଚଲେଇ ଚାଲିଛନ୍ତି। ଓହୋ, କଷ୍ଟମର ପୁରା ବ୍ୟସ୍ତ, ପୁରା PhD ଚାଲିଛି। ଏଇ ଏଇ, ଆରେ ସେଟା ଅଫରୋଡିଂ ପାଇଁ ହେଇଛି ନା। କଷ୍ଟମର ଟେଷ୍ଟ କରୁଛନ୍ତି, କଷ୍ଟମର ଟେଷ୍ଟ କରୁଛନ୍ତି। ଏଇ ଗାଡି ପାହାଡରୁ ପଡିଲେ ବି କିଛି ଭାଙ୍ଗିବନି।
ଅଫରୋଡିଂ।
ଅଫରୋଡିଂ ପାଇଁ କଷ୍ଟମର ପୁରା ଫୁଲ ଏବେ ରେଡି କରୁଛନ୍ତି ଗାଡିଟାକୁ।
ରେ।
କଷ୍ଟମରକୁ ପଚାରିବେ ଏବେ କେମିତି କଣ ଲାଗିଲା ତାଙ୍କ ଡେଲିଭରି ନେଲା ପରେ, ଗାଡିଟା ଠିକ ଠାକ ଅଛି ନା ନାହିଁ?
କଷ୍ଟମର ଏବେ କାହା ସାଙ୍ଗେ କଥା ହେବେନି, ସେ ପୁରା ବ୍ୟସ୍ତ।
କଷ୍ଟମର ପୁରା ବ୍ୟସ୍ତ।
ଗାଡ଼ିର ଚକା ବକା ଟେଷ୍ଟ କରାହେଉଛି, କାଚ ବାଚ ଚେକ୍ କରାହେଉଛି, ସବୁ ଠିକଠାକ ଅଛି କି ନାହିଁ। ଯଦି କିଛି ଭୁଲ ହେଇଥିବ, ଜର୍ମାନୀରେ ପୁଣି ଇମେଲ୍ ପଠେଇବେ। ପିଡିଆଇଟା ଠିକ୍ ସେ ହେଇଛି କି ନାହିଁ ଚେକ୍ କରୁଛନ୍ତି। ପିଡିଆଇ ଠିକ୍ ହେଇଛି? ନମ୍ବରିଂ କ'ଣ ଆସିଛି? ନମ୍ବରିଂ କ'ଣ 420 ନା ଛନ ଛନ? ଓ, ଫାଷ୍ଟ ଗିୟରରେ ଗଡ଼େଇ ଦେଇଛନ୍ତି, ଡିଫରେନ୍ସିଆଲ ଲକ୍ ମାରିକି ଗଡ଼େଇଛନ୍ତି।
ତମେ ସେଟା ଯେତେବେଳେ ଧରିଥିଲ, ମୁଁ ଜାଣିଥିଲି ଏଇଟା ତମେ ନିଜ ପାଇଁ କିଣୁଛ।
ମୁଁ ତା ପାଇଁ ନେଇକି ଆସିଛି ନା। ଆରେ, ନିଜେ କିଣି ହବନି ନା, ଏତେ ପଇସା କିଣି ହବନି ଅରିଜିନାଲ। ସେ ଗୋଟେ ଛୋଟଟା କିଣା ହେଇକି କମ୍ପ୍ୟୁଟର ପାଖରେ ରହିଲେ ଆଉ ଭଲ ଦେଖାଯିବ ଆଉ।
ସେ ତମେ ଯେତେ ମନା କରୁଛ କି ଏଇଟା ନିଅନି, ତମେ ଜବରଦସ୍ତି ଧରିକି ଆସିଲ।
ଏଟା ଗୋଟେ ହେଇଛି ନା ଆଉ, ଗୋଟେ କଳା କଲରର ହେଇଗଲେ ହେଲା ଆଉ ଖେଳ ଖତମ। ବାକି ମୁଁ କହିଦେଇଛି ନା ଚ୍ୟାନେଲରେ, ଯେଉଁଦିନ ଚ୍ୟାନେଲ ହବ 1 ମିଲିୟନ ସବସ୍କ୍ରାଇବର, ସେଇଦିନ ଯାଇକି ଏକାଥରେ G350 ଗୋଟେ ଅର୍ଡ଼ର କରାହବ। ସେମାନେ ଜଲ୍ଦି ଜଲ୍ଦି 1 ମିଲିୟନ କରିଦିଅ। ସୋମଜେନା ଚ୍ୟାନେଲ ୟା ଫିର୍ ଓଡ଼ିଆଟୋକା, ଯୋଉଟା ବି ଆଗେ 1 ମିଲିୟନ ହବ, ସାଙ୍ଗେ ସାଙ୍ଗେ ଏଇଟାର ଅରିଜିନାଲ ଭର୍ସନର ଡେଲିଭରିଟା ନିଆହବ। ତାହେଲେ ଆଜି ପାଇଁ ଏତିକି ଥିଲା ଛୋଟ ଭିଡ଼ିଓଟେ। ଆକ୍ଚୁଆଲି ମୋତେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ପକେଇବାକୁ ପଡ଼ିବ। ଚલો ଅର୍ଡ଼ର ବାଜୁ।